ଉଜ୍ଜୟିନୀ ଏବଂ ଓଁକାରେଶ୍ଵର ଗଲେ ବରିଷ୍ଠ ନାଗରିକ। ଦ୍ୱିତୀୟ ପର୍ଯ୍ୟାୟରେ ୭୭୫ ବରିଷ୍ଠ ନାଗରିକ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ତୀର୍ଥଯାତ୍ରା କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବରିଷ୍ଠ ନାଗରିକମାନେ ସ୍ୱତନ୍ତ୍ର ବ୍ୟାଗ୍ କିଟ୍ ପାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପର୍ଯ୍ୟଟନ ବିଭାଗର ସବୁଠାରୁ ଏହା ଲୋକପ୍ରିୟ ଯୋଜନା। ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା କରାଇବା ଏକ ସୌଭାଗ୍ୟର କଥା। ଏହି ବର୍ଷ 56,000 ଯାତ୍ରୀ ବିଭିନ୍ନ ସ୍ଥାନକୁ ବୁଲି ଆସିଲେଣି।
ଏଇ ଲିଙ୍ଗରାଜଙ୍କ ପୀଠରୁ ଓଁକାରେଶ୍ଵର ଏବଂ ମହାକାଳେଶ୍ୱରଙ୍କ ପାଇଁକି ଆମ ତୀର୍ଥଯାତ୍ରୀମାନେ ଗଲେ। ମୁଁ ଭାବୁଛି ଆମେ ଯେଉଁମାନେ ଛାଡ଼ିବାକୁ ଆସିଥିଲୁ, ଆମେମାନେ ସୌଭାଗ୍ୟଶାଳୀ କି ସମାଜର ଯେଉଁ ବରିଷ୍ଠ ନାଗରିକମାନେ ସମାଜ ପାଇଁ ତାଙ୍କର ବହୁତ ସମୟ ଦେଇଛନ୍ତି, ସେଇମାନଙ୍କୁ କିଛି ସମୟ କାମରୁ ବାହାର କରି ବୁଲେଇବା, ତାଙ୍କୁ ଗାଁରୁ ଠିକ୍ସେ ଆଣିବା, ପୁଣି ନେଇ ଗାଁରେ ଛାଡ଼ିବା ଏବଂ ସେଠି ତାଙ୍କ ସହିତ ଟୁର୍ ଗାଇଡ୍, ତାଙ୍କ ଚିକିତ୍ସାର ସୁବିଧା ଏସବୁକୁ ଆମେ କରେଇଛୁ। ମୁଁ ଭାବୁଛି ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଯିବେ, ଭଲରେ ବୁଲିବେ, ପୁଣି ଫେରି ଘରେ ପହଞ୍ଚିବେ।